ଆସନ୍ତା ଏପ୍ରିଲ ମେ ମାସରେ ଓଡ଼ିଶା ରାଜ୍ୟ ନିର୍ବାଚନ କମିଶନ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ନିଜର ପ୍ରସ୍ତୁତିକୁ ଅଧିକ ଜୋରଦାର କରିଛନ୍ତି। ବିଶାଳ ତ୍ରିସ୍ତରୀୟ ଭୋଟ ଗ୍ରହଣକୁ ସଫଳ କରିବା ପାଇଁ କମିଶନଙ୍କ ପକ୍ଷରୁ ଅନେକ ପଦକ୍ଷେପଗୁଡ଼ିକ ଗ୍ରହଣ କରାଯାଉଛି। ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପ୍ରସ୍ତୁତିକୁ ଅଧିକ ତ୍ୱରିତ କରିବା ପାଇଁ ରାଜ୍ୟ ନିର୍ବାଚନ କମିଶନ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ଜୁଲାଇ 21 ତାରିଖରେ ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟମାନଙ୍କୁ ନେଇ ଏକ ଉଚ୍ଚସ୍ତରୀୟ ଗୁରୁତ୍ୱପୂର୍ଣ୍ଣ ସମୀକ୍ଷା ବୈଠକ ଡକାଯାଇଛି। ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବାଳୟ ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁସାରେ ଏହି ବୈଠକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ହେବ ଏବଂ ଏଥିରେ ଜିଲ୍ଲାପାଳମାନଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ, ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର ଏବଂ ଆସିଷ୍ଟାଣ୍ଟ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସରମାନେ ମଧ୍ୟ ଉପସ୍ଥିତ ରହିବେ। ପଞ୍ଚାୟତ ନିର୍ବାଚନର ୱାର୍ଡ ଓ ବୁଥ୍ ସୀମା ସାଧାରଣ ବିଧାନସଭା ମଣ୍ଡଳୀଠାରୁ ଭିନ୍ନ ହୋଇଥାଏ। ତେଣୁ କମିଶନ ନିଜସ୍ୱ ଢଙ୍ଗରେ ଭୋଟର ତାଲିକାର ମ୍ୟାପିଂ କରୁଛନ୍ତି। ବୁଥ୍ ସ୍ତରୀୟ ଅଧିକାରୀ ଭିଏଲ୍ଓ ମାନେ ପ୍ରତ୍ୟେକ ଗାଁ ଓ ଘରକୁ ଯାଇ ସର୍ଭେ ଆରମ୍ଭ କରିଛନ୍ତି। ଏହାର ଉଦ୍ଦେଶ୍ୟ ନୂତନ ଜନଗଣନା କାର୍ଯ୍ୟ ଏବଂ ୱାର୍ଡ ପୁନର୍ଗଠନକୁ ଆଧାର କରି ପ୍ରତ୍ୟେକ ଭୋଟରକୁ ସେମାନଙ୍କର ସଠିକ୍ ୱାର୍ଡ ଓ ଗ୍ରାମ ପଞ୍ଚାୟତ ସହିତ ଯୋଡ଼ିବା। ବର୍ତ୍ତମାନ ଚାଲିଥିବା ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଶେଷ ହେବା ପରେ ସେହି ଚୂଡ଼ାନ୍ତ ତଥ୍ୟକୁ ଆଧାର କରି ପଞ୍ଚାୟତ ପାଇଁ ସ୍ୱତନ୍ତ୍ର ତାଲିକା ତିଆରି ହେବ। ପ୍ରଥମେ ଏକ ଚିଠା ଭୋଟର ତାଲିକା ପ୍ରକାଶ ପାଇବ। ଏହାପରେ ଜନସାଧାରଣଙ୍କ ଆପତ୍ତି ଓ ଅଭିଯୋଗ ଗ୍ରହଣ କରାଯାଇ ସଂଶୋଧନ କରାଯିବ ଏବଂ ଶେଷରେ ଚୂଡ଼ାନ୍ତ ପଞ୍ଚାୟତ ଭୋଟର ତାଲିକା ପ୍ରକାଶ ପାଇବ। ଆଗାମୀ ନିର୍ବାଚନ ପାଇଁ ପାଣ୍ଠି ପରିଚାଳନାକୁ ସ୍ୱଚ୍ଛ କରିବାକୁ କମିଶନ ପୁରୁଣା ଖାତାପତ୍ର ସଫା କରୁଛନ୍ତି। ତେଣୁ 2022 ମସିହାରେ ହୋଇଥିବା ସ୍ଥାନୀୟ ନିର୍ବାଚନର ବାକି ଥିବା ସମସ୍ତ ବିଲ୍ ଏବଂ ୟୁଟିଲାଇଜେସନ ସାର୍ଟିଫିକେଟ୍ ଦାଖଲ କରିବାକୁ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ନିର୍ବାଚନର ଠିକ୍ କିଛି ମାସ ପୂର୍ବରୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା ଆରମ୍ଭ ହେବ। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଓ ମହିଳାମାନଙ୍କ ପାଇଁ ୱାର୍ଡ ଓ ସରପଞ୍ଚ ଅଧ୍ୟକ୍ଷ ଆସନ ସଂରକ୍ଷଣ ତାଲିକା ଚୂଡ଼ାନ୍ତ ହେବ। ଏହାପରେ ନିର୍ବାଚନ ପାଇଁ ଆନୁଷ୍ଠାନିକ ତାରିଖ ସହିତ ବିଜ୍ଞପ୍ତି ପ୍ରକାଶ ପାଇବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ପଞ୍ଚାୟତ ନିର୍ବାଚନ ପାଇଁ ଇଏ ଯେଉଁ ପଦକ୍ଷେପ ଗୁଡ଼ିକ ରହିଛି, ଏ ପଦକ୍ଷେପକୁ କିଭଳି ଭାବରେ ବିସ୍ତୃତ ଭାବରେ ଯଦି ଆମେ ଆଲୋଚନାକୁ ନେବା?
ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି ରାଜ୍ୟରେ। 2027 ମେ ସୁଦ୍ଧା ଏହି ନିର୍ବାଚନ ହବ। ଆପଣ ଜାଣିଛନ୍ତି, ଶେଷ ନିର୍ବାଚନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଓଡ଼ିଶାରେ 2000ରେ ହେଇଥିଲା ଏବଂ ଯେତେବେଳେ ୟା ଭିତରେ ଅବଧି ଶେଷ ହେବାକୁ ଯାଉଛି 2027ରେ ଫେବୃଆରୀରେ, ତେଣୁ ଏପ୍ରିଲ ମେ ସୁଦ୍ଧା ଏ ନିର୍ବାଚନ ପୁଣି ହବ, ଯୋଉଥିପାଇଁ କି ଗୋଟେ ବିଗୁଲ ବାଜି ସାରିଛି। ଏବଂ ଯାହା ଯଦି ଆପଣ ଦେଖିବେ, ରାଜ୍ୟ ନିର୍ବାଚନ ଯୋଉ ସବୁ ପଦକ୍ଷେପ ନେଇଛନ୍ତି, ତା ଭିତରୁ ଗୋଟେ ବଡ ପଦକ୍ଷେପ ହଉଛି ଆସନ୍ତା ଜୁଲାଇ 21 ତାରିଖରେ ସମସ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ମାଜିଷ୍ଟ୍ରେଟ ମାନଙ୍କର ଉଚ୍ଚସ୍ତରୀୟ ବୈଠକ ନେଉଛନ୍ତି ଏବଂ ଏଥିରେ ଅତିରିକ୍ତ ଜିଲ୍ଲାପାଳ ମାନେ ସମସ୍ତ ଜିଲ୍ଲାର ଯୋଉମାନେ କି ନୋଡାଲ ଅଫିସର ଅଛନ୍ତି, ତା ସହିତ ଇଆରଓ ଯୋଉମାନେ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର ବା ଆସିଷ୍ଟାଣ୍ଟ ଇଲେକ୍ଟୋରାଲ ରେଜିଷ୍ଟ୍ରେସନ ଅଫିସର, ସେମାନେ ମଧ୍ୟ ଯୋଗ ଦେବେ ଏବଂ ସେମାନେ ଆଲୋଚନା କରିବେ। ତା ସହିତ ଘରକୁ ଘର ବୁଲି ବୁଥ ସ୍ତରୀୟ ସର୍ଭେ କାମ, ଆପଣ ଜାଣିଛନ୍ତି ଏସ୍ଆଇଆର କାମ ଚାଲିଛି, ଯୋଉଥିପାଇଁ ବୁଥ ଲେବୁଲ ଅଫିସର ମାନେ ଘରକୁ ଘର ଯାଉଛନ୍ତି। କିଏ କାହା ନାଁ ରହିବ, ଯେମିତିକି ମୃତ ବ୍ୟକ୍ତିଙ୍କ ନାଁକୁ କଟା ଯାଉଛି, ଯୋଉମାନେ ସେମାନଙ୍କର ଚେଞ୍ଜ କରିଛନ୍ତି ବୁଥ ବା ସେମାନଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ ଚେଞ୍ଜ କରିଛନ୍ତି, ନୂଆ ଭୋଟର ତାଙ୍କର 2002ରେ କୋଉଠି ଭୋଟର ଥିଲେ ବା ତାଙ୍କ ବାପା କୋଉଠି ଭୋଟର ଥିଲେ, ସେ ସବୁ ଗଣନା କରାଯାଉଛି। ତେଣୁ ଯେତେବେଳେ ଆଗକୁ ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ, ତା ପୂର୍ବରୁ ଗୋଟେ ଚିଠା ତାଲିକା ମଧ୍ୟ ପ୍ରକାଶ ପାଇବ ୱାର୍ଡ ବୁଥ ଲେବୁଲରେ, ଯେମିତିକି ଭୋଟର ମାନେ ତାଙ୍କର ନିଜର ବୁଥ କୋଉଟା, ନିଜର ୱାର୍ଡ କୋଉଟା ସେ ଜାଣିପାରିବେ ଏବଂ ଯଦି କୌଣସି ଆବଶ୍ୟକ ପଡିବ ସେମାନେ ଅଭିଯୋଗ କରିବେ, ସଂଶୋଧନ କରିପାରିବେ। ଏ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ। ତା ସହିତ ଯଦି ଆପଣ ଦେଖିବେ, 2022 ଯୋଉ ପଞ୍ଚାୟତ ନିର୍ବାଚନ ହେଇଥିଲା, ସେଥିରେ ଯୋଉ ଖର୍ଚ୍ଚ ତାର ଅଡିଟିଂ କାମ ଚାଲିଛି ଏବଂ ଖର୍ଚ୍ଚର ବିଲ୍ ଦିଆଯାଇନି ଇଲେକ୍ସନ କମିଶନକୁ, ସେଠି ଇଲେକ୍ସନ କମିଶନକୁ ବିଲ୍ ଦେବାକୁ କୁହାଯାଇଛି। ତା ସହିତ ୟୁଟିଲାଇଜେସନ ସାର୍ଟିଫିକେଟ ମଧ୍ୟ ଯୋଉ ଦେବା ପାଇଁ କୁହାଯାଇଛି। ସମସ୍ତ ଜିଲ୍ଲାପାଳ ବା ଯୋଉମାନେ ନିର୍ବାଚନ ଅଧିକାରୀ ଜିଲ୍ଲା ସ୍ତରରେ ଅଛନ୍ତି, ସେମାନଙ୍କୁ ଏ ନିର୍ଦ୍ଦେଶ ଦିଆସରିଛି। ତା ସହିତ ନିର୍ବାଚନ ଆରମ୍ଭ ହେବା ପୂର୍ବରୁ ଆଉ ଏକ କାମ ରହିବ, ଯୋଉଟା କି ସ୍ଥାନ ସଂରକ୍ଷଣ ବା ନୋଟିଫିକେସନ କରାଯିବ, କୋଉ ୱାର୍ଡ କୋଉ କାଟାଗୋରୀ ପାଇଁ ରିଜର୍ଭେସନ, ଯଦି ଏସସି ଏସଟି କାଟାଗୋରୀ ବା ମହିଳାଙ୍କ ପାଇଁ ରିଜର୍ଭେସନ, ତାହା ଉଲ୍ଲେଖ କରାଯିବ। ସେଭଳି ସମିତି ସଭ୍ୟ କୋଉଠି ରିଜର୍ଭେସନ ରହିବ, ସରପଞ୍ଚ କୋଉଠି ରିଜର୍ଭେସନ ରହିବେ ବା ଯୋଉ ଆପଣଙ୍କର ସମିତି ସଭ୍ୟ ଅଧ୍ୟକ୍ଷ ଯିଏ ତାଙ୍କର ସ୍ଥାନ କୋଉଠି ରିଜର୍ଭେସନ ରହିବ, ତାର ନୋଟିଫିକେସନ ହବ। ତେଣୁ ପାଞ୍ଚଟି ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ପାଇଁ ଆନୁଷ୍ଠାନିକ ତାରିଖ ତାପରେ ପ୍ରକାଶିତ ହେବ। ତେଣୁ ଆପଣ ଦେଖିବେ, ରାଜ୍ୟରେ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଯୋଉ ପଦକ୍ଷେପ ନିଆଯାଏ ପଞ୍ଚାୟତ ନିର୍ବାଚନକୁ 2027 ଏପ୍ରିଲ ମେ ସୁଦ୍ଧା ସୁରୁଖୁରୁରେ କରିବା ପାଇଁ,
ସୁରୁଖୁରୁରେ କରିବା ପାଇଁ ଇଏ ପଦକ୍ଷେପ ଗୁଡ଼ିକ ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।